ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ ଏଇଟା ଦେଖନ୍ତୁ ପିଆଜ ଶାଗ ର ରେସିପି। ଆଉ ଏଇଟା ହଉଛେ ଉଇଲ୍ ଶାଗ, ଯେନ୍ ମାନେ ଗଜା ଉଇଲ୍ ମାନକେ ଜଗେଇଥିସନ୍ କି ହେନ୍ତାଟେ ନ। ଏଇଟା ଘିଚି ଦେଇଥିଲେ ମାଇଁ ଘରେ, ତାପରେ ଜଗେଇଛନ୍, ତାକର୍ ବହୁତ ଟେପରା ଅଛେ। ତ ମୁଇଁ ତାକର୍ ବାରିରେ ଚାଷ୍ ବାସ୍ ବି ଦେଖେଇଥିଲି ହେଇଦିନ ମାନେ ଭିଡ଼ିଓରେ। ଆଉ ଏଇଟା ହେଇଦିନ ଭିଡ଼ିଓରେ ମାନେ ମୁଇଁ ଏ ରେସିପିଟା ବି ସେୟାର କରିବି ବୋଲି ଭାବିଥିଲି, ବାକି ଭିଡ଼ିଓଟା ଲମ୍ବା ହେଇଯିବା କହିଲି, ଆଉ ହେଇଦିନ ଏଇ ରେସିପିର ଭିଡ଼ିଓଟା ନେଇ ଦେଇ ଆଉ ପଛରେ ଏଇଟା ମୁଇଁ ଭିଡ଼ିଓ ଥି ଦଉଛେଁ। ଆଉ ଏଇଟା ଦେଖନ୍ତୁ, ମୁଇଁ ପିଆଜ ଶାଗକେ କାଟି କୁଟା ସାରି ଦେଇଛେଁ, ବାଇଗଣ ଆଉ ପିଆଜ ଶାଗ। ଆଉ ଏଇଟା ଫେର୍ ସିଝେଇ ଦେଇଛେଁ, ତାହାକେ ଡାବିକିନା ଟିକେ ସିଝେଇ ଦଉଁ। ଆଉ ତାରପରେ ଏଇଟା ଦେଖନ୍ତୁ, ମୋର୍ ପିଆଜ ଶାଗ ସିଝିକିରା ହେଇଗଲାନ। ଏଇଟା ମୁଇଁ କଢ଼େଇ ଗରମ କରିଛେଁ ଏଖେନ୍। ଆଉ ଏଇଟା ସବୁ ମାନେ ଲେସୁନ୍, ମର୍ଚି ଯେତ୍କି ବି ଦେବାର୍ କଥା ମୁଇଁ ତାହାକେ ମାନେ ରେଡ଼ି କରିଦଉଛେଁ। ଆଉ ମୋ ଭିଡ଼ିଓଟା କେନ୍ତା ଲାଗ୍ବା ଯେ କମେଣ୍ଟ କରିକିନା କହେବେ, ଆଉ ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରିଦେବେ। ଚ୍ୟାନେଲ୍ରେ କେହି ନୂଆ ଚ୍ୟାନେଲ୍ରେ ପ୍ଲିଜ୍ ସବସ୍କ୍ରାଇବ୍ଟେ ବି କରିଦେବେ। ଆଉ କାଁ ହଉଛି କି, ଆଉ ତାର୍ପରେ ଏଇଟା ଦେଖନ୍ତୁ, ମୋର୍ କଢ଼େଇ ବି ଗରମ ହେଇଗଲାନ। ଆଉ କାଁ ହଉଛି କି ସେଦିନର ଭିଡ଼ିଓଟା ତ ବହୁତ ଲମ୍ବା ହେଇଯିବା କହିଲେ, ମୁଇଁ ଏଇଟା ରେସିପିଟା କେନ ଅଲଗା ସେୟାର କରୁଛେଁ। ଆଉ ଏଇଟା ଏକଦମ ସର୍ଟକଟ୍ ଭିଡ଼ିଓ ବି ହେବା, ଖାଲି ରେସିପିଟା ନ ଦେଇ ଦଉଛେଁ। ଆଉ ଏଥି କିଛି ମାନେ ମୁଇଁ ଆଉ କଣ୍ଟିନ୍ୟୁ ନି କରିନ, ଖାଲି ରେସିପି ଟିକେ ଦେଇଦେସି କହିଲି। ଆଉ ଦେଖନ୍ତୁ, ଏଇଟା ମୋର୍ ତେଲ୍ ବି ଗରମ ହେଇଗଲାନ, ପୁରା ହେଇଗଲାନ ଅଲରେଡ଼ି କହ। ଏଇଟା ମୁଇଁ ଲେସୁନ୍ ଦେଇ ଦଉଛେଁ ଆଉ କଞ୍ଚା ମର୍ଚି ଦୁହିଟାକେ ଏକା ସାଙ୍ଗେ ନ ଦେଇଦେଲି। ଆଉ ଦେଖନ୍ତୁ, ଏଇଟା ହେଇଗଲା। ତାର୍ ବାଦ ଏଇଟା ମୁଇଁ ବରି ଟିକେ ଟିକେ ଦୁଇ ଦୁଇ ଖଣ୍ଡ କରିକିଲା ରଖିଥିଲି, କାହିଁକି ଅଗବା ଫ୍ରାଏ କରିଦେଲେ ବରିକେ ହେନ୍ତା କୁଟା କୁଟା କଲେ ଠିକ୍ ହେସି ବେଲେ ମୁଇଁ କହିଲି କି ଯେ ମାନେ ମୁଇଁ କେତେ ବରିକେ ଥରେ ଥରେ ଭାଜ୍ବି କହେସିଁ, ଆଉ ମୁଇଁ ଏକା ସାଙ୍ଗେ ନ ଦେଇଦେଲି। ଆଉ ଏଇଟା ବରି ପାତଲ୍ ଦେଇଦେଲି। ଆଉ ତାକେ ଟିକେ ଏଖେନ୍ ନୁନ୍ ନୁନା ଦେଇକିରା ଫିର୍ ନୁନ୍ ଦେଇ ଦଉଛେଁ ଫିର୍, ଆଉ ତାକେ ଟିକେ ସିଝବା ଲାଗି ଛାଡ଼ିଦେମା ଘାଣ୍ଟିକିରା ଭଲ୍ସେ। ଦେଖନ୍ତୁ, ଏନ୍ତା ଘାଣ୍ଟି ଘୁଟା ଆଉ ଡାବି ଦେଲେ ବି ଖୁବ୍ ସିଝିଯିବା, ତ ଏଥିଲାଗି ନି ଡାବି। ଆଉ ଦେଖନ୍ତୁ, ଫିର୍ ଇଟା ମୋର୍ ହେଇଗଲାନ, ପାତଲ୍ ବି ମାନେ ଲକଠକିଆ ସିଝିଗଲା। ବେଶୀ ବି ମାନେ ତାହାକେ ନି ସିଝାବାର୍ କଥା, ମୁଇଁ ବେଶୀ ନି ସିଝାଏ କହ। ମୁଇଁ ଯେନ୍ତା ଜାନ୍ସି ହେନ୍ତା ରେସିପିଟା ସେୟାର କରିଛେଁ। ଆପଣମାନେ କେନ୍ତା ରାନ୍ଧସନ୍ ଯେ କହେବେ କମେଣ୍ଟ କରିକିନା। ଆଉ ମୁଇଁ ଯଦି କିଛି ମାନେ କିଏ କେନ୍ତା ରାନ୍ଧସି, ସବକର୍ ଦ୍ୱାରା ତ ସବୁ ଶାଗ୍ ପତର୍ଟା ରନ୍ଧା ନି ଯାଏ ନା, ହେଥିଲାଗି କହିଦଉଛେଁ। ଆଉ ଏଇଟା ଫିର୍ ଦେଖ, ପାତଲ୍ଟା ଟିକେ ସିଝିଗଲା ବେଲେ ମୁଇଁ ଏଇଟା ଫିର୍ ଶାଗ୍କେ ଏଥି ଦେଇ ଦଉଛେଁ। ଆଉ ଚାଲ, ଫିର୍ ସବୁ ଶାଗ୍ କେନ୍ତା କରି ମୁଇଁ ଦେଇ ଦଉଛେଁ। ଆଉ ଏଇଟା ଫିର୍ ରେଡ଼ି ହେଇଯିବା ଏଖିନି, କାଁଜେ ସିଝାଲା ହେଇଛେ ତ ସେ ସବୁ ସିଝଲା ହେଇଛେ, ତ ଏଇଟାକେ ବେଶୀ ବିଲ୍ ମାନେ ତାହାକେ ଘାଣ୍ଟବା ଲାଗି ବି କି ରାନ୍ଧବା ଲାଗି ନି ପଡ଼େ। ଏଇଟା ହେନ୍ତା ହି କମ୍ ଟାଇମ୍ ଲାଗ୍ସି, ସିଝି ଯାଇଛେ ଆଗରୁ ବୋଲେ ଟିକେ। ଆଉ କଇଁଲି ଶାଗ୍ ବେଲେ ବହୁତ ହି ଟେଷ୍ଟ ଲାଗୁଥିଲା, ଆଉ ଏନ୍ତା ଭାବେ ରାନ୍ଧିଲେ ପୁରା ବହୁତ ଭଲ୍ ଲାଗ୍ସି। ଆଉ ଦେଖନ୍ତୁ, ମୋର୍ ଶାଗ୍ ବି କେତେ ବଢ଼ିଆ ହେଇଯାଇଛେ। ଆଉ ଦେଖନ୍ତୁ, ଏଇଟା ଟିକେ ନୁନ୍ ଦେଇ ଦେଇଛେଁ ବେଲେ ଟିକେ ପାଏନ୍ ବାହାରିଛେ, ଆଉ ଏଇଟା ପାଏନ୍ ମରା ହେଇଗଲାନ। ଦେଖନ୍ତୁ, ପୁରା ଏଇଟା ହୋଇଛି। ଏନ୍ତା ପାଏନ୍ଟା ମାନେ ପାଏନ୍ ଟିକେ ଟିକେ ଥିଲେ ବି ଟିକେ ପାଏନ୍ ପାଏନ୍ ଲାଗ୍ସି କିନି, ହେଥିଲାଗି ମୁଇଁ ପୁରା ପାଏନ୍କେ ପୁରା ଶୁଖିକେ ଦେସି ଆଉ ରାନ୍ଧସି। ଆଉ ଦେଖନ୍ତୁ, ଏଇଟା ରେଡ଼ି ହେଇଗଲା ମୋର୍ ଶାଗର ରେସିପିଟା। ଆଉ ଚାଲତ ଫିର୍ ଦେଖ, ଏତ୍କିଟା ଏ ଭିଡ଼ିଓଟା ଏଣ୍ଡ କର୍ମା। ଚାଲତ ଫିର୍ ଦେଖମା।